ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଡେଲି ନ୍ୟୁଜ୍ ଆନାଲିସିସ୍ର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା 20 February 2018। ଆଉ ଆମର ଯେଉଁ ହିନ୍ଦୁ ନ୍ୟୁଜ୍ ପେପର ଅଛି, ତାର ଡେଲି ନ୍ୟୁଜ୍କୁ ଆମେ ଆଜି ଦେଖିବା। Please like our Facebook page, facebook.com/vibrantodisha. ଆଉ ଏଇଟା ହେଲା ଆମ ନୂଆ page, Vibrant Odisha EDU. So all education related updates ପାଇଁ ଏଇ ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ youtube.com/cvibrantodishaକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଏପରି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତାହେଲେ ଚାଲନ୍ତୁ ଦେଖିବା। ପେଜ୍ ୱାନ୍ରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହାଇଲାଇଟେଡ୍ ସ୍କାମ୍ ଚାଲିଛି, ତାର ନ୍ୟୁଜ୍ଟା ଦେଖିବା ଆମେ। CBI books head of Rotomac Pens Vikram Kothari for 3695 crore default. So Vikram Kothari ଯିଏକି ଜଣେ ରୋଟୋମ୍ୟାକ୍ ପେନ୍ ତାର ମାଲିକ, ଓକେ, ସେ ରୋଟୋମ୍ୟାକ୍ ପେନ୍ କମ୍ପାନୀର ମାଲିକ, ସିଏ ସାତଟା ବ୍ୟାଙ୍କରୁ 3695 କୋଟି ଟଙ୍କାର ଋଣ ନେଇକି ଆଉ ଫେରସ୍ତ କରିନାହାନ୍ତି, ଯାହାଦ୍ୱାରା କି ତାଙ୍କୁ ଏ ବ୍ୟାଙ୍କ ମାନେ ଡିଫଲ୍ଟର ଘୋଷଣା କରିଛନ୍ତି। Okay, so first Bank of Baroda ଯିଏ, ସିଏ ଏକ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲା। ସୋ ପରେ ପରେ ଜଣାପଡ଼ିଲା ଯେ ଇଏ ସାତଟି ବ୍ୟାଙ୍କରୁ ଏମିତି ଋଣ ନେଇକି ଆଉ ଫେରେଇ ନାହାନ୍ତି। Okay, so this is one another banking sector scam, okay, after Nirav Modi scam. Okay, so this was in news. Center denies snubbing Canadian PM Trudeau. So Canada जो प्राइम मिनिस्टर जस्टिन ट्रुडो, ସିଏ ରିସେଣ୍ଟଲି ଭାରତ ଗସ୍ତରେ ଆସିଛନ୍ତି। ଓକେ, ତ ଆକ୍ୟୁଜେସନ ହେଇଛି ଯେ ସେ ତାଙ୍କ ଯୋଉ କାନାଡିଆନ ପ୍ରାଇମ ମିନିଷ୍ଟର ଟ୍ରୁଡୋ, ତାଙ୍କ ଗସ୍ତକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯିଏ ତାକୁ ଡିକ୍ଲାଇନ୍ କରିଛନ୍ତି। ତ କାହିଁକି ତାଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ ଏଇ ଆକ୍ୟୁଜେସନ ଅଣାହେଇଥିଲା? କାହିଁକିନା କାନାଡାରେ ମୋଷ୍ଟଲି ପଞ୍ଜାବୀ ମାନେ, ଶିଖ ମାନେ ମଧ୍ୟ ରହନ୍ତି। ସୋ ତାଙ୍କର ଗୋଟେ ଡିମାଣ୍ଡ ଅଛି ଖଲିସ୍ତାନ, ସେପାରେଟ ଖଲିସ୍ତାନ। ସୋ ଗୋଟେ ଅଛି ପରସେପସନ ଯେ କାନାଡାରେ କାନାଡିଆନ ଗଭର୍ଣ୍ଣମେଣ୍ଟ ଯିଏ, ସିଏ ଏଇ ଖଲିସ୍ତାନ ମୁଭମେଣ୍ଟକୁ ସପୋର୍ଟ କରେ। ତେଣୁ କରିକି ଅପୋଜିସନ ମାନେ କହିଛନ୍ତି ଯେ ସେଣ୍ଟର ସେଇଥିପାଇଁ ହେଲା ତାଙ୍କୁ ଏତେ ଗୁରୁତ୍ୱ ଦେଇନାହିଁ ତାଙ୍କ ଗସ୍ତକୁ। Okay, so reports of cold shoulder of Khalistan support dismissed. Okay, Khalistan movement ଯୋଉ ଅଛି, ତାକୁ ଗଭର୍ଣ୍ଣମେଣ୍ଟ କାଳେ ସପୋର୍ଟ କରିଦେବ, ସେଇଟାକୁ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଯିଏ ତାକୁ ଡିସମିସ୍ କରିଦେଇଛି। ଓକେ, ସୋ ଗୋଟେ ଫିୟର ଅଛି ଯେ ରେଫରେଣ୍ଡମ୍ ଅଣାଯାଇପାରେ 2020ରେ for independent Khalistan in the support of Canada. Okay, so ପୃଥିବୀରେ ଯେତେ ସବୁ ଶିଖ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ସେମାନେ ଯଦି 2020ରେ ଗୋଟେ ରେଫରେଣ୍ଡମ୍ ଆଣିବେ ଯେ ଆମ ପାଇଁ ସେପାରେଟ ଖଲିସ୍ତାନ ଦରକାର, ତ ଏହାର ମଧ୍ୟ ଫିୟର ଅଛି। ତ ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିସମିସ୍ କରିଦେଇଛି ଯେ ଏବେ ସେମିତି କିଛି ଫିୟର ନାହିଁ ବୋଲି। ଓକେ, ସୋ ଜଷ୍ଟିନ୍ ଟ୍ରୁଡୋ ଯିଏ ଆସିଛନ୍ତି, ସିଏ ପ୍ରଥମେ ଯାଇକି ମହାତ୍ମା ଗାନ୍ଧୀଙ୍କର ଯୋଉ ଅଛି ସାବରମତୀ ଆଶ୍ରମ, ସେଠି ଯାଇକି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାପରେ ଅକ୍ଷରଧାମ ଟେମ୍ପଲରେ ଯାଇକି ମଧ୍ୟ ଅକ୍ଷରଧାମ ଟେମ୍ପଲକୁ ମଧ୍ୟ ଯାଇକି ଦେଖିଛନ୍ତି ଆଉ Indian Institute of Management Ahmedabad, okay, ତାର ଗସ୍ତ ମଧ୍ୟ କରିଛନ୍ତି। ସୋ ମୋଷ୍ଟଲି ଆପଣ ଦେଖିପାରୁଥିବେ ସାବରମତୀ ଆଶ୍ରମ, ଅକ୍ଷରଧାମ ଆଣ୍ଡ IIMA ତିନିଟା ଯାକ ହେଲା ଗୁଜୁରାଟରେ। ସୋ ମୋଷ୍ଟଲି ସେ ଗୁଜୁରାଟ ଗସ୍ତ କରିଛନ୍ତି ଆସିକି। Okay, The next news ହେଲା Prime Minister Narendra Modi at the inauguration of a hospital during Mahamastakabhisheka of the 57-foot monolithic Gomateshwar statue in Vindhyagiri at Shravanabelagola. Okay, ତ ମୁଁ ହିଷ୍ଟ୍ରି ସିରିଜର ଭିଡ଼ିଓ ତିଆରି କରୁଥିଲି, ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଆମେ ପଢୁଥିଲେ, ସେତେବେଳେ ଆମେ ଦେଖିଥିଲେ ଯେ ଶ୍ରବଣ ବେଲାଗୋଲା ଯୋଉ ଜାଗାଟା ଅଛି, it is very important place in Karnataka. କ'ଣ ପାଇଁ ନା ଏଇ ଜାଗାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ, ସିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଓକେ, ସେ ସେଠାରେ ପ୍ରାଣ ତ୍ୟାଗ କରିଥିଲେ। This is very very important place for Jainas. Okay, next ଆଉ ଗୋଟେ ନ୍ୟୁଜ୍ ଅଛି, Raje drops bill shielding public servants. Okay, Vasundhara Raje ଯିଏ ରାଜସ୍ଥାନର ଚିଫ ମିନିଷ୍ଟର, ସିଏ ଗୋଟେ ବିଲ୍ ଆଣିଥିଲେ ସିଲ୍ଡିଂ ପବ୍ଲିକ ସର୍ଭେଣ୍ଟସ୍। ଓକେ, ଯୋଉ ଅଫିସର୍ସ ମାନେ ଅଛନ୍ତି, IAS officers and ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଯୋଉମାନେ ଅଛନ୍ତି ତାଙ୍କ ଷ୍ଟେଟରେ, ତାଙ୍କୁ ମିଡିଆ କୌଣସି କ୍ୱେଶ୍ଚନ କରିପାରିବେ ନାହିଁ। ତାପରେ ଗୋଟେ ବିଲ୍ ଆଣିବା ପାଇଁ ସେ ତାକୁ ଗୋଟେ ଅର୍ଡିନାନ୍ସ ଆଗେ ଆଣିଥିଲେ। ଓକେ, ସେ ଅର୍ଡିନାନ୍ସ ଖାରଜ ହେଇଯାଇଥିଲା ଡିସେମ୍ବର ମାସରେ।
And then now Vasundhara Raje ସେ ବିଲ୍କୁ ଡ୍ରପ୍ କରିନେଇଛନ୍ତି। Okay, so this is one is another news. Page 2ରେ ଆପଣ ଦେଖିପାରିବେ ଆଜିର ନ୍ୟୁଜ୍ରେ NGT seeks report on Ganga rejuvenation. Okay, so Ganga ଯୋଉ ରିଭର, ତାର ଯୋଉ ପାଣି, ତାକୁ ପରିଷ୍କାର କରିବା ପାଇଁ, ଗଙ୍ଗାକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ବହୁତ ଗୁଡ଼ିଏ ଯୋଜନା ଏମିତି ହେଇଚାଲିଛି ବହୁତ ଦିନ ହେଲାଣି ଧରିକି, କିନ୍ତୁ ତାର କିଛି ଫଳ ହେଇପାରୁନାହିଁ। ଏପର୍ଯ୍ୟନ୍ତ ସେଇ ଗଙ୍ଗା ସେହିପରି ଭାବରେ ମଇଳା ହେଇକି ପଡ଼ିଛି। ଓକେ, ତେଣୁକରି NGT ଯିଏ ଅଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ସିଏ କ'ଣ କରିଛି ନା ଗୋଟେ ରିପୋର୍ଟ ମାଗିଛି ସରକାରକୁ। ଓକେ, ଯେ କ'ଣ ଏପର୍ଯ୍ୟନ୍ତ କାମ ହେଇଛି ତାର ରିପୋର୍ଟ ମୋତେ ଦିଅ। ଓକେ, ସୋ ଆପଣ ଦେଖିପାରୁଥିବେ 7,000 କୋଟି ଟଙ୍କା, 7,000 କୋଟି ଟଙ୍କା, 7,000 କୋଟି ଟଙ୍କା spend in just 2 years. 2 ବର୍ଷରେ 7,000 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାମ ହେଇପାରି ନାହିଁ। ଓକେ, ଯେମିତି ଥିଲା ଗଙ୍ଗା ସେମିତି ହିଁ ଅଛି। ଏତେ କିଛି ମାନେ ତାର ପରିଷ୍କାର ପରିଚ୍ଛନ୍ନ ଏଯାଏଁ ଏତେ ବି କିଛି ହେଇପାରି ନାହିଁ। ଓକେ, ତେଣୁ କରିକି NGT କ'ଣ କରିଛି ନା ସେଣ୍ଟର, UP ଆଉ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟକୁ, ଓକେ, ତାକୁ ରିପୋର୍ଟ ମାଗିଛି ଯେ ଗଙ୍ଗା ରିଭରକୁ କ୍ଲିନ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆହେଇଛି, ତାର ଗୋଟେ ରିପୋର୍ଟ ଦିଅ। ଓକେ, ସୋ ଏଠି ଆମେ ଦେଖିପାରୁଥିବେ ଯୋଉ ଷ୍ଟ୍ରେଚ୍ ଅଛି ଗୋମୁଖ ଆଉ ଉନ୍ନାଓ ଯୋଉ ଦିଟା ଜାଗା ଭିତରେ ଯୋଉ ଅଛି, ତା ମଧ୍ୟରେ ଯୋଉ ଗଙ୍ଗା ରିଭର ଫ୍ଲୋ କରୁଛି, ତାର ସେତିକି ସଫା କରିବା ପାଇଁ କ'ଣ କ'ଣ କରାଯାଇଛି। ଓକେ, ତ ଏଇ ଯୋଉ ବେଞ୍ଚଟା ଯିଏ NGT ର ଯିଏ ବେଞ୍ଚଟା, ସିଏ ଥିଲେ headed by Justice Jawad Rahim. Okay, ଇଏ ହେଉଛନ୍ତି ସେଇ ବେଞ୍ଚକୁ ହେଡ୍ କରିଥିଲେ ଏବଂ ସେଇ ରିପୋର୍ଟ ମାଗିଛନ୍ତି। ସୋ ଇଏ କାହାକୁ ଡାଇରେକ୍ଟ କରିଛନ୍ତି? National Mission for Clean Ganga and the Uttar Pradesh Jal Board. Okay, ଏ ଦି ଜଣଙ୍କୁ ସିଏ ଡାଇରେକ୍ଟ କରିଛନ୍ତି ଯେ ତମେ ରିପୋର୍ଟ ଦିଅ। ଓକେ, ତ ଏଇ ଯୋଉ ଗୋମୁଖ ଆଉ ଉନ୍ନାଓ ଯୋଉ ଦିଟା ଭିତରେ ଯୋଉ ଗଙ୍ଗା ଫ୍ଲୋ ହଉଛି, ତା ଭିତରେ କ'ଣ ହେଇଛି ନା ନୋ ଡେଭଲପମେଣ୍ଟ ଜୋନ୍ସ ଆଉ ନୋ ଡମ୍ପିଂ ଜୋନ୍ସ ସ୍ଥାପନା କରାଯାଇଛି। ନୋ ଡେଭଲପମେଣ୍ଟ ଜୋନ୍ସ ହେଲା ଗଙ୍ଗା ନଦୀର କୂଳରୁ 100 ମିଟର ଦୂର ମଧ୍ୟରେ କୌଣସି କନଷ୍ଟ୍ରକ୍ସନ ୟା କୌଣସି ଡେଭଲପମେଣ୍ଟ କାମ କରାଯାଇ ପାରିବ ନାହିଁ। ଓକେ, ଆଉ ନୋ ଡମ୍ପିଂ ଜୋନ୍ସ କ'ଣ ନା ଗଙ୍ଗା କୂଳରୁ 500 ମିଟର ଦୂର ପର୍ଯ୍ୟନ୍ତ କୌଣସି ଡମ୍ପିଂ କରାଯାଇପାରିବ ନାହିଁ। Okay, no development zones 100 meter and no dumping zones 500 meters. Okay, so this is another news. Next news is Jairam Thakur seeks Himachal Regiment. Okay, who is Jairam Thakur? Jairam Thakur is the Chief Minister of Himachal Pradesh. Okay, ସିଏ କହିବା ଅନୁସାରେ ଯେ ପ୍ରତିବର୍ଷ ଆମ ହିମାଚଳ ପ୍ରଦେଶର ବହୁତ ଜଣ ଏମିତି ଶହୀଦ ହେଉଛନ୍ତି। 1200 ଜଣ ଏପର୍ଯ୍ୟନ୍ତ ଶହୀଦ ହେଇସାରିଲେଣି ହିମାଚଳ ପ୍ରଦେଶର ଏବଂ ବହୁତ ହିମାଚଳ ପ୍ରଦେଶର ବହୁତ ଲୋକ ଏମିତି ଯାଇକି ଆର୍ମିରେ ଯୋଗଦାନ କରୁଛନ୍ତି। ତେଣୁକରି ତାଙ୍କ ପାଇଁ ସ୍ପେଶାଲ ସୁବିଧା ସୁଯୋଗ ଦରକାର ଏବଂ ତାଙ୍କ ପାଇଁ ଗୋଟେ ସ୍ପେଶାଲ ରେଜିମେଣ୍ଟ ତିଆରି କରାଯିବା ଦରକାର, ଯାହାକୁ ହିମାଚଳ ରେଜିମେଣ୍ଟ କୁହାଯିବ। ଓକେ, ତ ତାର ସେଇଟା ସେ ଦାବି କରିଛନ୍ତି। ଓକେ, ବିଭିନ୍ନ ରେଜିମେଣ୍ଟ ଅଛି ଆମର, ଯେମିତିକି ଜାଟ regiment, Punjab regiment, Rajputana Rifles, okay, Gorkha Regiment, all these regiments are there. So ସେ ଜୟରାମ ଠାକୁର ଚାହିଁଛନ୍ତି ଯେ ହିମାଚଳ ରେଜିମେଣ୍ଟ ବୋଲି ଗୋଟେ ସେପାରେଟ ରେଜିମେଣ୍ଟ ତିଆରି କରାଯାଉ। ଓକେ, ନେକ୍ସଟ ନ୍ୟୁଜ ଆପଣ ଦେଖିପାରୁଥିବେ ଏଠି Punjab to install micro ATMs. Okay, so Punjab state is first to install the micro ATMs in cooperative institution across the state. Okay, ଏଟା ନାବାର୍ଡ ଦ୍ୱାରା ମଧ୍ୟ ଏଟା ଆପ୍ରୁଭ ହେଇସାରିଛି। Okay, so for cooperative, small small cooperative institution ଯୋଉଗୁଡାକ ଅଛି ଷ୍ଟେଟରେ, ତାଙ୍କ ପାଇଁ କ'ଣ ହେଇଛି ନା ମାଇକ୍ରୋ ATM ସବୁ ସ୍ଥାପନା କରାଯିବ ପଞ୍ଜାବରେ। ସୋ ଏଇଟା ହେଲ୍ପ କରିବ କାହା ପାଇଁ? ଫାଇନାନ୍ସିଆଲ ଇନକ୍ଲୁଜନ ପାଇଁ। ଓକେ, ସୋ ଏଇଟାକୁ ଟାର୍ଗେଟ ରଖିକି ପଞ୍ଜାବ କ'ଣ କରିଛି ନା ମାଇକ୍ରୋ ATM ସ୍ଥାପନା କରିଛି। ଓକେ, ସୋ ମନେ ରଖିବେ ଏଇଟା Punjab is the state. Next news ଦେଖିବେ, ମୋଷ୍ଟଲି ଆପଣ ଜାଣିପାରୁଥିବେ ଏଇଟା ନ୍ୟୁଜ୍ ଅଛି Hyderabad blues for Bhubaneswar. Okay, OHRC seeks report on villagers. ଏଇଟା ଯେତେବେଳେ ମୁଁ ଓଡ଼ିଶା ନ୍ୟୁଜ୍ ଆନାଲିସିସ୍ କରୁଥିଲି, ସେତେବେଳେ ମଧ୍ୟ ଏଇଟା କହିଛି ମୁଁ ଯେ କୋଟିଆ ଭିଲେଜ ଅଛି, ଯୋଉଟା ଗ୍ରାମ ପଞ୍ଚାୟତ, ଏଇଟା କୋଟିଆ ଗ୍ରାମ ପଞ୍ଚାୟତ, 21ଟା ଗାଁ ୟା ଭିତରେ ଅଛି ଏବଂ ଏହା ମଧ୍ୟରେ କୌଣସି ଡେଭଲପମେଣ୍ଟ କାମ ଏଯାଏଁ ହେଇପାରି ନାହିଁ। ତାଙ୍କର ଭୋଟିଂ ରାଇଟ୍ସ ମଧ୍ୟ ଛଡ଼େଇ ନିଆଯାଇଛି, ଭୋଟିଂ ଲିଷ୍ଟରେ ସେ ଗ୍ରାମବାସୀଙ୍କର ନାମ ନାହିଁ। ତେଣୁ କରିକି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ସେ କ'ଣ ହେଇଛି ନା Collector of Koraput, means Government of Odisha, and ଯୋଉ ରୁରାଲ ଡେଭଲପମେଣ୍ଟ କର୍ପୋରେସନ ଅଛି, ତାକୁ କ'ଣ କରିଛି ନା ରିପୋର୍ଟ ତଲବ କରିଛି ଯେ ଏଯାଏଁ କ'ଣ ପାଇଁ କିଛି କରାଯାଇ ନାହିଁ। ଓକେ, ଏବଂ ଏହାର ଫାଇଦା କିଏ ନେଉଛି? ଆନ୍ଧ୍ରପ୍ରଦେଶ ନେଇଛି। ଓକେ, ତେଣୁ କରିକି ଏଠାରେ ହେଡଲାଇନ୍ସ ଅଛି Hyderabad blues for Bhubaneswar. Bhubaneswar the state of capital of Odisha and Hyderabad is the capital of Andhra. So Andhra Pradesh ଏହାର ଫାଇଦା ନେଉଛି ଓଡ଼ିଶା ଉପରେ। Okay, next, it is very important news. ଦେଖନ୍ତୁ, Aadhaar not link to NRC. NRC କ'ଣ? National Register of Citizens. Okay, ଯୋଉଥିରେ କି କିଏ ଇଣ୍ଡିଆର ସିଟିଜେନ୍, ସେଇଟା ସବୁ ଲେଖା ହେଇଛି। କୋଉମାନେ ଇଣ୍ଡିଆନ ସିଟିଜେନ୍ ତାଙ୍କର ଲିଷ୍ଟ ଅଛି। ତ ଏଟାକୁ କୁହାଯାଏ National Register of Citizens. So Assam government କ'ଣ କହିଛି? Who have been residing in or entered Assam before the midnight of March 24, 1971, okay, ସେମାନେ would not be eligible for Aadhaar. Okay, ଏଇଟା for Assam government. And Aadhaar and NRC cannot be linked. Okay, the rules are very clear. They say Aadhaar numbers shall not confer any right or be proof of citizens or domicile. It is very important. ଦେଖନ୍ତୁ ଯେ Aadhaar number shall not confer any right or be proof of citizenship or domicile. Okay, ଆପଣ ଯଦି ଇଣ୍ଡିଆର ସିଟିଜେନସିପ ତାହେଲେ ଆପଣଙ୍କ ପାଖରେ ଆଧାର ନମ୍ବର ଥିବ, କିନ୍ତୁ ଯଦି ଆଧାର ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଇଣ୍ଡିଆର ସିଟିଜେନସିପ ବୋଲି କୁହାଯିବ, ସେଇଟା କିଛି ଗ୍ୟାରେଣ୍ଟି ନାହିଁ, ଏଇଟା କୁହାହଉଛି ହେଲା। Vice versa is not true. ଆପଣ ଯଦି India citizens, then you are eligible for Aadhaar. ଯଦି ଆପଣଙ୍କ ପାଖରେ ଆଧାର ଅଛି, then you may or may not be an Indian citizen. Okay, this is bizarre, but this is the rule. Okay, so ଏଇଟା ହେଲା Aadhaar rule. Okay, so Assam government ଏଇଟା କ୍ଲାରିଫାଇ କରିଛନ୍ତି ଯେ Aadhaar not linked to NRC. Okay, next news is Odisha High Court lawyers to continue strike. ଏଇଟା ମୁଁ ଯେତେବେଳେ ଓଡ଼ିଶା ନ୍ୟୁଜ୍ ଆନାଲିସିସ୍ କରୁଥିଲି ସେତେବେଳେ କହିଛି ଯେ କ'ଣ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। 17 ଜଣ ବର୍ତ୍ତମାନ ହାଇକୋର୍ଟର ଜଜ୍ ଅଛନ୍ତି, okay, which is very less, 27 should be there. Okay, so ବର୍ତ୍ତମାନ 17 ଜଣ ଅଛନ୍ତି, ତେଣୁକରି ସେଇ ଭ୍ୟାକେଣ୍ଟ ପଡ଼ିଥିବା ଯୋଉ ପଦବୀ ଗୁଡ଼ିକୁ ଫୁଲଫିଲ୍ କରିବା ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଓକେ, ଆଣ୍ଡ ଗୋଟେ ବେଞ୍ଚ ପ୍ରତିଷ୍ଠା ପାଇଁ, ଓକେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର ଠାରେ ଓଡ଼ିଶା ହାଇକୋର୍ଟର ଗୋଟେ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସେ ଏ ଷ୍ଟ୍ରାଇକଟିକୁ କରିଛନ୍ତି, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ବେଞ୍ଚ ପ୍ରତିଷ୍ଠା ପାଇଁ ସିଏ ଏଇ ଷ୍ଟ୍ରାଇକଟିକୁ କରିଛନ୍ତି। ଓକେ, ନେକ୍ସଟ ଦେଖିପାରୁଥିବା borewells banned in 67 Andhra Pradesh villages. Okay, 67ଟା ଆନ୍ଧ୍ରପ୍ରଦେଶର ଭିଲେଜରେ ବୋରୱେଲ ଖୋଳିବା ପାଇଁ ତା ଉପରେ ପ୍ରତିବନ୍ଧକ ଲଗାଇଛି। କ'ଣ ପାଇଁ ନା ground water level. Okay, ground water level କମି କମି ଯାଉଛି ବହୁତ ଆନ୍ଧ୍ରପ୍ରଦେଶରେ ଏବଂ ଏହାର ମିସୟୁଜ ମଧ୍ୟ କରାଯାଉଛି, ତେଣୁ କରିକି ବୋରୱେଲ ଉପରେ ବ୍ୟାନ୍ କରିଦିଆଯାଇଛି। ଓକେ, ଦେନ୍ ଗୋଟେ ନ୍ୟୁଜ ଦେଖନ୍ତୁ, no trust motion will be our last race. ଦେଖନ୍ତୁ ଗୋଟେ news, no trust motion will be our last resort. ଏ କିଏ କହିଛନ୍ତି? ନାଇଡୁ, ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ। ସେ କହୁଛନ୍ତି ଯେ କଂଗ୍ରେସ ଆମକୁ ବିଟ୍ରେ କଲା ଏବଂ now BJP also not listening to our demands. Okay, ତେଣୁ କରିକି ଆମେ କ'ଣ କରିବୁ? ନୋ ଟ୍ରଷ୍ଟ ମୋସନ ଆଣିବୁ। ସୋ ନୋ ଟ୍ରଷ୍ଟ ମୋସନ କ'ଣ? ଏଇ ମୋସନଟା କେବଳ ଅଣାଯାଇପାରିବ ଲୋକସଭାରେ। ମୋସନ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ କରିବି। ତେବେ ଏତିକି ଏଇଠି ଆମେ ଏତିକି ଖାଲି ଜାଣିବା ଯେ ନୋ ଟ୍ରଷ୍ଟ ମୋସନ ଗୋଟେ ମୋସନ ଯୋଉଟାକି କେବଳ ଲୋକସଭାରେ ଅଣାଯାଇପାରେ। Okay, lower house of the parliament. ଆଉ ଏ ନୋ ଟ୍ରଷ୍ଟ ମୋସନ କେତେବେଳେ ଅଣାଯିବ? ଯେତେବେଳେ କି ଅନୁଭବ କରାଯିବ ଯେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ଯୋଉ କାଉନସିଲ ମିନିଷ୍ଟର ଅଛନ୍ତି, ସେମାନେ ସରକାର ଚଳାଇବା ପାଇଁ ଯୋଗ୍ୟ ନୁହନ୍ତି। ଓକେ, ତାଙ୍କ ଉପରେ ବିଶ୍ୱାସ କରାଯାଇପାରିବ ନାହିଁ ଯେ ତାଙ୍କ ଉପରେ ଆମ ଲାଗୁନି, ଆମ ଭରସା ପାଉନି ଯେ ସେମାନେ ଏ ଦେଶ ଚଳାଇ ପାରିବେ, ସରକାର ଚଳାଇ ପାରିବେ। ସେଇଥିପାଇଁ ହିଁ ଏଇ ନୋ ଟ୍ରଷ୍ଟ ମୋସନ ଅଣାଯାଏ। ଆଉ ଏଇ ନୋ ଟ୍ରଷ୍ଟ ମୋସନ ଆଣିବା ପାଇଁ ମିନିମମ୍ 50 ମେମ୍ବର୍ସ ପ୍ରେଜେଣ୍ଟ ଥିବା ଦରକାର ଇନ୍ the house. Okay, ତାପରେ ଡିବେଟ୍ ହବ, ଡିବେଟ୍ ହେଇସାରିଲା ପରେ ଭୋଟିଂ ହବ। ଭୋଟିଂ ହେଲା ପରେ ଯଦି ନୋ ଟ୍ରଷ୍ଟ ମୋସନ ପାସ୍ ହେଇଯାଏ, then government has to resign. Okay, council of minister has to resign ଆଉ ସରକାର ଭାଙ୍ଗିଯିବ। ଓକେ, କିନ୍ତୁ ଏଟା କେବେ ବି ହେଇପାରିବ ନାହିଁ, କାହିଁକି ନା ଯିଏ ସରକାର ଥିବ ସିଏ ତ ମୋଷ୍ଟଲି ଫୁଲ ମେଜୋରିଟିରେ ହିଁ ଥିବ। ଓକେ, ଫୁଲ ମେଜୋରିଟି ହେଲା ମାନେ ସରକାର ଯିଏ ଥିବ ସିଏ କ'ଣ କରିବ ନା ହ୍ୱିପ୍ ଜାରି କରିବ। ଓକେ, ହ୍ୱିପ୍ ବିଷୟରେ ବି ମୁଁ କହିବି ଆପଣଙ୍କୁ। ହ୍ୱିପ୍ ଜାରି କରିବ, ହ୍ୱିପ୍ ମାନେ ତା ପାର୍ଟିର ଯେଉଁମାନେ ଅଛନ୍ତି ସେମାନେ ଅନ୍ୟ କୁଆଡ଼େ ଭୋଟ ଦେଇପାରିବେ ନାହିଁ। ତେଣୁ ଅବଭିୟସଲି ଯୋଉ ରୁଲିଂ ପାର୍ଟି ଥିବ ସିଏ ହିଁ ଜିତିବ। ତେଣୁ କରିକି ନୋ ଟ୍ରଷ୍ଟ ମୋସନର କିଛି ବର୍ତ୍ତମାନ ଆଜିକା ଡେଟ୍ରେ ବର୍ତ୍ତମାନ କ୍ଷେତ୍ରରେ କିଛି ଏହାର ଭ୍ୟାଲୁ ସେମିତି ନାହିଁ। ଓକେ, ସୋ ଷ୍ଟିଲ୍ ନାଇଡୁ କହୁଛନ୍ତି ଯେ ନୋ ଟ୍ରଷ୍ଟ ମୋସନ ଆଣିବ ବୋଲି। Let's see. Okay, then page 6, Rajasthan to come up with vision document on nutrition. Okay, National Nutrition Mission ଗୋଟେ ରାଜସ୍ଥାନ ସେ ଆଣିବ କହୁଛନ୍ତି। ଓକେ, କ'ଣ ପାଇଁ? କୋଉମାନେ ଟାର୍ଗେଟ ବେନିଫିସିଆରୀ ରହିବେ? Nutrition levels of women and children and reducing under nutrition and low birth weight by 2% each year. Okay, ଯୋଉ ମାଲ ନ୍ୟୁଟ୍ରିସନ ଯୋଉ ରହୁଛି ଇଣ୍ଡିଆରେ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ ଓମେନ୍ ଆଉ ଚିଲଡ୍ରେନଙ୍କ କ୍ଷେତ୍ରରେ। ଓକେ, ଅଣ୍ଡର ନ୍ୟୁଟ୍ରିସନ ହେଇଯାଉଛନ୍ତି, ଲୋ ବର୍ଥ, ଜନ୍ମ ହେବା ଟାଇମରେ ଯୋଉ ତାଙ୍କର ଓଜନ ବହୁତ କମ ରହୁଛି, ତାକୁ ପ୍ରତିବର୍ଷ 2% ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବେ। ତ ତା ପାଇଁ ନ୍ୟାସନାଲ ନ୍ୟୁଟ୍ରିସନ ମିଶନ ରାଜସ୍ଥାନ ଆଣିବେ with the help of UNICEF. Okay. Next ପେଜରେ ଆପଣ ଦେଖିବେ, vaccine can prevent TB infections in adolescents. Okay, ଯୋଉ ବିସିଜି ଟୀକା ଛୋଟ ହେଇଥିଲା ବେଳେ ଛୁଆଙ୍କୁ ଦିଆଯାଏ। ଓକେ, କିନ୍ତୁ ଏହା ଏଥର ଜଣାପଡ଼ିଛି ଯେ ଏହା ଆଡୋଲେସେଣ୍ଟସ୍, ବଡ଼ ଲୋକଙ୍କ ପାଖରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ to prevent the TB infections. Okay, ସେ ଭ୍ୟାକ୍ସିନଟା ହେଲା H4IC3, ଯୋଉଟାକି ଏବେ ରିସେଣ୍ଟଲି ଡିସ୍କଭର ହେଇଛି, ତା ଏବେ ଟେଷ୍ଟିଂ ଚାଲିଛି। ଓକେ, ଏଯାଏଁ ଏହା ମାର୍କେଟକୁ ମାନେ ଅଣାଯାଇ ନାହିଁ, କିନ୍ତୁ ଏବେ ରିସର୍ଚ୍ଚ ଚାଲିଛି ଯେ ଏହା ଅଟକେଇ ପାରିବ। ଓକେ, ସୋ ଏଇଟା ମନେ ରଖିବେ, H4IC3, H4IC3 is the BCG vaccine for TB, preventing TB. Okay, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫୋର୍ଟ ଯୋଉଟାକି ନ୍ୟୁଜରେ ଦେଖିବାକୁ ମିଳିଛି, ଶିବନେରୀ ଫୋର୍ଟ। ଏଇଟା ହେଲା ଜୁନ୍ନର ତେହସିଲ, ଯୋଉଟାକି 70 kilometre from Pune, Maharashtra ଡିଷ୍ଟ୍ରିକ୍ଟରେ ଅଛି। ପୁନେରୁ 70 କିଲୋମିଟର ଦୂରରେ ଜୁନ୍ନର ତେହସିଲରେ ଶିବନେରୀ ଫୋର୍ଟ ଗୋଟେ ଅଛି, ଯୋଉଟାକି କ'ଣ ପାଇଁ ଫେମସ୍ ନା ଶିବାଜୀଙ୍କ ପାଇଁ ଫେମସ୍। ଓକେ, ମରାଠା ୱାରିୟର କିଙ୍ଗ ଶିବାଜୀ, ଯିଏକି ଏଇ ଫୋର୍ଟରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଛୁଆବେଳ ମଧ୍ୟ, ପିଲାବେଳ ମଧ୍ୟ ଏଇଠି କଟିଥିଲା ଇନ୍ 1630 ଖ୍ରୀଷ୍ଟାବ୍ଦ। Okay, so this fort is known for Shivaji. ଆଉ ଗୋଟେ ଦେଖନ୍ତୁ, ଏଠି ନ୍ୟୁଜ୍ ଆସିଛି, plea seeks protection for election commission for sacking. Okay, plea seeks protection for election commissioners from sacking. So ଗୋଟେ ଆସିଛି ଯେ ଦି ଜଣ ଇଲେକ୍ସନ କମିଶନରକୁ ସାକ୍ କରିବା ପାଇଁ। ଓକେ, ସୋ ସେ ପ୍ଲିଟା ଉପରେ କ'ଣ କରିଛନ୍ତି ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ, ବର୍ତ୍ତମାନ କିଏ ଅଛନ୍ତି? ଜଷ୍ଟିସ୍ ଦୀପକ ମିଶ୍ର। ସିଏ କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କ ଷ୍ଟାଣ୍ଡ ତାଙ୍କୁ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ଇଲେକ୍ସନ କମିଶନର ତାଙ୍କୁ ସାକ୍ କରାଯିବ, ତାପରେ ତମର ମତ କ'ଣ ଜଣାଅ। ଓକେ, ତ ତାର ଷ୍ଟାଣ୍ଡ ଜଣେଇବାକୁ କହିଛନ୍ତି। ବର୍ତ୍ତମାନ ଆଟର୍ନି ଜେନେରାଲ କିଏ ଅଛନ୍ତି? K K Venugopal. Next page 8, this is the important page, ଯୋଉଟାରେ କି ଆମେ ଦେଖିବା ହିନ୍ଦୁର ଏଡିଟୋରିଆଲ୍ସ। ଓକେ, ବିଭିନ୍ନ ଏଡିଟୋରିଆଲ ଅଛି, ତ ଗୋଟେ ଗୋଟେ ଆମେ ଦେଖିବା। ଫାର୍ଷ୍ଟ ହେଲା ଓଲ୍ଡ ଫ୍ରେଣ୍ଡସ୍, ଏଇଟା ଗୋଟେ ଏଡିଟୋରିଆଲ। ଏଇଟା ହେଲା କ'ଣ ପାଇଁ ଏଡିଟୋରିଆଲ ଲେଖା ହେଇଛି? Iranian President Hassan Rouhani's visit to India. Okay, ଇରାନର ଯିଏ ପ୍ରେସିଡେଣ୍ଟ ସିଏ ବର୍ତ୍ତମାନ ଭିଜିଟ୍ କରିଥିଲେ ଇଣ୍ଡିଆକୁ। ଓକେ, ସୋ ଏଇ bilateral relationship between India and Iran କୁ ଏହା ପ୍ରଭାବ ନିଶ୍ଚୟ ଭାବରେ ପକାଇବ। ଓକେ, ଇଣ୍ଟରନ୍ୟାସନାଲ ରିଲେସନସିପ୍ ନିଶ୍ଚୟ ଭାବରେ ଏହା ଦ୍ୱାରା ପ୍ରଭାବିତ ହେବ। 9ଟା ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଦି ଜଣଙ୍କ ଭିତରେ। ଓକେ, ମୋଷ୍ଟଲି ଡିପ୍ଲୋମାଟିକ ରିଲେସନସିପ୍ କୁ କିପରି ସୁଦୃଢ଼ କରାଯାଇପାରିବ ତା ଉପରେ ମଧ୍ୟ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। Decision to award India the contract to operate the Chabahar Shahid Beheshti port. This is very important port. Okay, Middle East country ରେ କିପରି ସେ ଯୋଉ ପୋର୍ଟ କୁ ଗୋଟେ ଏଇ ଯୋଉ ପୋର୍ଟଟା ଅଛି, ସେଟା ହେଲା ତାର କଣ୍ଟ୍ରୋଲ ଇଣ୍ଡିଆ ନବ। ଇଣ୍ଡିଆରେ ସିଏ ଡାଇରେକ୍ଟଲି କିପରି କାରବାର କରିବ, ଡାଇରେକ୍ଟଲି କାରବାର କରିବାର ଯୋଉ କ୍ଷମତା ସେଟା କ'ଣ ହେଲା ଇଣ୍ଡିଆକୁ ବର୍ତ୍ତମାନ ଇରାନ ଦବ ବୋଲି ଘୋଷଣା କରିଛି। So India will be benefited. So this is very good news for India. Okay, ଆଉ ଗୋଟେ ଯୋଉଟା କି ଇଣ୍ଡିଆ ଆଶା କରୁଥିଲା, ଫରଜାଦ ବି ଗ୍ୟାସ୍ ଫିଲ୍ଡ ଯୋଉଟା ଅଛି, ଯୋଉଟା କି ପେଟ୍ରୋଲିୟମ ଆଉ ଗ୍ୟାସ୍ ବେନିଫିଟ ପାଇଥାନ୍ତା ଇଣ୍ଡିଆ, ତା ଉପରେ ମଧ୍ୟ ଆଖି ପକେଇଥିଲା ଇଣ୍ଡିଆ, କିନ୍ତୁ ତା ବିଷୟରେ କୌଣସି ଆନାଉନ୍ସମେଣ୍ଟ ହେଲା ନାହିଁ। ସୋ this is one ନିରାଶ ହେବାକୁ ପଡ଼ିଲା ଇଣ୍ଡିଆକୁ। So this is another news. Trade remedy measures ନିଆହେଇଛି। ଓକେ, ଯୋଉଟା କି ବିଭିନ୍ନ ବିଭିନ୍ନ ପ୍ରକାର ଟ୍ରେଡିଂ ଯୋଉଟା କରୁଥିଲା ଇଣ୍ଡିଆ ମିଡିଲ ଇଷ୍ଟ ଇରାନ ସାଇଡରେ, ତାପରେ ମଧ୍ୟ ବିଭିନ୍ନ ମେଜରମେଣ୍ଟ ନିଆହେଇଛି, ବିଭିନ୍ନ ଏମଓୟୁ ଚୁକ୍ତି ହେଇଛି। ଭିସା ପଲିସି କୋହଳ କରାଯାଇଛି। ଡିପ୍ଲୋମାଟିକ ଭିସା ହୋଲ୍ଡର ଯୋଉମାନେ ଅଛନ୍ତି ତାଙ୍କୁ ବିନା ଭିସାରେ ମଧ୍ୟ, ଯୋଉ ଡିପ୍ଲୋମାଟ୍ସ ମାନେ ଅଛନ୍ତି ତାଙ୍କୁ ବିନା ଭିସାରେ ମଧ୍ୟ ଏଣ୍ଟ୍ରି କରିବା ପାଇଁ ଦିଆଯାଉ ବୋଲି ସେଇଟା ଡିସିଜନ ନିଆହେଇଛି। ଓକେ, ଆଉ ଇରାନର ପ୍ରେସିଡେଣ୍ଟ ଯିଏ, ସିଏ କ'ଣ କରୁଛନ୍ତି? UN permanent membership ଆଉ ଭିଟୋ ପାୱାର ପାଇଁ ଇଣ୍ଡିଆକୁ ସପୋର୍ଟ ଦେଇଛି। ଓକେ, ଇଣ୍ଡିଆକୁ ସପୋର୍ଟ କରିଛି ୟୁନାଇଟେଡ୍ ନେସନ୍ସରେ। So this is also very good news. A golden gateway to Afghanistan and Central Asia. ଆପଣ ଯଦି ଇରାନର ମ୍ୟାପ୍ ଦେଖିବେ ତ ଇରାନର ମ୍ୟାପ୍ ଅଛି, ଏପଟେ ଆପଣ ଲକ୍ଷ୍ୟ କରୁଥିବେ, ଏପଟେ ମଧ୍ୟ ସମୁଦ୍ର। So this is very very important. Okay, so ଯଦି ଆଫଗାନିସ୍ତାନ ଦେଖିବେ, ଆଫଗାନିସ୍ତାନ ଆଣ୍ଡ ସେଣ୍ଟ୍ରାଲ ଏସିଆ, ତ ଏଇଠି ଇରାନ, ଏଇଠି ସମୁଦ୍ର, ଏପଟେ ରହିଲା ଆଫଗାନିସ୍ତାନ ଏବଂ ଏଇଠି ମିଡିଲ ଏସିଆ। ଓକେ, ତ ଆଫଗାନିସ୍ତାନ ଯୋଉ କଣ୍ଟ୍ରିଟା, ୟାକୁ କୌଣସି ସମୁଦ୍ର ଲାଗିନାହିଁ। ଓକେ, ତେଣୁକରି ସି ଯଦି ସମୁଦ୍ର ବାଟେ ଯଦି ଇଣ୍ଡିଆକୁ ଯଦି ଯିବାକୁ ଚାହିଁବେ ଇଣ୍ଡିଆ ପଟେ, ତେଣୁକରି ତାକୁ ଇରାନ ଦେଇକି ହିଁ ଯିବାକୁ ପଡ଼ିବ। ତେଣୁକରି ଇଣ୍ଡିଆ ପାଇଁ ଇରାନ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ଜାଗା।
ମିଡିଲ ଇଷ୍ଟ ଆଉ ଆଫଗାନିସ୍ତାନ ଭିତରକୁ ଯିବା ପାଇଁ। ତେଣୁକରି ଏଇଠି ଲେଖା ହେଇଛି golden gateway to Afghanistan and Central Asia, okay. କାହିଁକି ନା ଇରାନ ହିଁ ଗୋଟେ କଣ୍ଟ୍ରି ଏଇଠି ମିଡିଲ ଇଷ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି, ଯୋଉଟା କି ସମୁଦ୍ର ପଥ ବାଟ ଦେଇକି ଯିବା ପାଇଁ ବହୁତ ସହାୟକ ହୁଏ। ଓକେ, ଦେନ୍ ଆପଣ ଦେଖିବେ ଆଉ ଗୋଟେ ଏଡିଟୋରିଆଲ ଅଛି, ନେପାଳ ଇଣ୍ଡିଆ ୱିନ୍ ୱିନ୍। ଏଇ ଯୋଉ ଏଡିଟୋରିଆଲଟି ଇଏ ଆକୁ ନେପାଳର ଜଣେ କଲମିଷ୍ଟ ଲେଖିଛନ୍ତି। ସୋ ଏଠି ଇଣ୍ଡିଆ ବିଷୟରେ ଏତେ କିଛି ଭଲ ଲେଖାଯାଇ ନାହିଁ। ଓକେ, ସବୁ ତ ଏଠି କ'ଣ ଲେଖିଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି, Indian dominance on Indo Nepal relationship, okay. ଯେତେବେଳେ ବି ଇଣ୍ଡିଆ ଆଉ ନେପାଳ ଭିତରେ ଯେତେବେଳେ ବି କୌଣସି ଡିସ୍କସନ, କୌଣସି ରିଲେସନସିପ୍ ଆଗକୁ ବଢ଼ାଇବାକୁ ଚାହିଁଛି, ସେତେବେଳେ ଇଣ୍ଡିଆ ସବୁବେଳେ ଡୋମିନେଟ୍ କରିଛି, ଯେମିତିକି ବିଗ୍ ବ୍ରଦର, ଗୋଟେ ବଡ଼ ଭାଇ ଭଳିଆ ସବୁବେଳେ ସେ ବ୍ୟବହାର କରିଛି, ସବୁବେଳେ ନେପାଳକୁ ସବୁବେଳେ ସପ୍ରେସ୍ କରିବାକୁ ଚେଷ୍ଟା କରିଛି। ସେଇଟା ସେ କହିବାକୁ ଚାହୁଁଛନ୍ତି ସେ ଏଡିଟୋରିଆଲରେ। ଓକେ, ତ ଏହାର ଫାଇଦା କିଏ ନେଉଛି? ଚାଇନା ନେଉଛି। ଓକେ, ତେଣୁକରି ଚାଇନା ବର୍ତ୍ତମାନ ନେପାଳରେ ପଶିକି ସେ ରୋଡ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ ମଧ୍ୟ ସେଠାରେ ଏଷ୍ଟାବ୍ଲିଶ କରିସାରିଲାଣି। ସୋ ଏମିତି ବି ଦିନ ଆସିବ ଯେତେବେଳେ କି ନେପାଳ ଚାଇନା ସହିତ ବେଶୀ ବନ୍ଧୁତା ସ୍ଥାପନ କରିଦେବ, ଇଣ୍ଡିଆ ସହିତ ତାର କମିଯିବ। ଓକେ, ସୋ ସେଇ ଜିନିଷଟା ସେ ଲେଖୁଛନ୍ତି ସେଠାରେ। ତା ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି, ଯେତେବେଳେ ହାଇଡ୍ରୋ ପ୍ରୋଜେକ୍ଟ ସବୁ ଇଣ୍ଡିଆ ବନ୍ଦ କରିଥିଲା ଏବଂ ଆର୍ଥକ୍ୱେକ୍, ପୋଷ୍ଟ ଆର୍ଥକ୍ୱେକ୍ ହେଲ୍ପ ଯୋଉ 2015 ଯେତେବେଳେ ଆର୍ଥକ୍ୱେକ୍ ହେଇଥିଲା, ସେତେବେଳେ ପୋଷ୍ଟ ଆର୍ଥକ୍ୱେକ୍ ହେଲ୍ପକୁ ବନ୍ଦ କରିଦେଇଥିଲା। ବଟ୍ ସେ ଜାଣି ରଖିବା ଦରକାର, ସେତେବେଳେ ନେପାଳର ଲୋକମାନେ ହିଁ ହେଲ୍ପ ନେବାକୁ ମନା କରିଦେଇଥିଲେ। So that is a different case, but ସେ ଲେଖିଛନ୍ତି ଯେ ପୋଷ୍ଟ ଆର୍ଥକ୍ୱେକ୍ ହେଲ୍ପକୁ ମଧ୍ୟ ବନ୍ଦ କରାଯାଇଥିଲା। ଓକେ, ସୋ ଏଇଟା ହେଉଛି ତାଙ୍କ ମତ। ସୋ ନେକ୍ସଟ ଏଡିଟୋରିଆଲ ଆପଣ ଦେଖିବେ right behind. Okay, so 90% voter turnout in assembly polls. Sorry, this is wrong. So 90% voter turnout in assembly polls in Tripura. Okay, so this is very important. ଦେଖିପାରୁଥିବେ ଆପଣ ସମସ୍ତେ ଏଠାରେ ଭୋଟ ଦଉଛନ୍ତି, ତେଣୁକରି ଆମେ ମଧ୍ୟ ଆଗେଇ ଯାଇକି ଆମେ ଇଲେକ୍ସନ ମଧ୍ୟ ଭୋଟ ଦେବା କଥା। This is very good. Okay, next, in Turkey ruling by decree. Okay, so ଏଇଟା ଦେଖିବା କ'ଣ, ତୁର୍କୀରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ହେଲେ ରିସେପ ଟେଇକ୍ ଏର୍ଡୋଗାନ। ତ ତାଙ୍କ ପଲିସି ଯିଏ ସେ ବହୁତ ସଖ୍ତ ପଲିସି ସବୁ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି। ସେ କାହାକୁ ମାନୁନାହାନ୍ତି କିଛି ନାହିଁ, ଏପରିକି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇ ଦଉଛନ୍ତି, କାହାକୁ ଜେଲରେ ପିନ୍ଧି ଦଉଛନ୍ତି। So it is kind of autocratic ଶାସନ ସେ ଚଲେଇଛନ୍ତି ସେଠି। ଓକେ, କାହାକୁ ଖାତିର କରୁନାହାନ୍ତି କିଛି ନାହିଁ। Okay, so this is not good for international relationship and internal disturbance ମଧ୍ୟ ହେଇଯାଇପାରେ। ମଝିରେ ହେଇଥିଲା ମଧ୍ୟ ତାଙ୍କୁ ଶାସନରୁ କ୍ଷମତାରୁ ତଡ଼ିବା ପାଇଁ, କିନ୍ତୁ ସେଥିରେ ତାକୁ ଦମନ କରିବାରେ ସେ ସଫଳ ହେଇଥିଲେ। ଓକେ, ସୋ ତା ପାଖରେ ଯେ ପଡ଼ୋଶୀ ରାଷ୍ଟ୍ର ଅଛି ସାଇପ୍ରସ୍, ତା ସାଙ୍ଗରେ ମଧ୍ୟ ତା ରିଲେସନ ଠିକ ନାହିଁ, ଯୋଉଟାକି ନର୍ଥ ସାଇପ୍ରସ୍ ଅଛି ତା ଉପରେ ସେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଏବଂ ତା ଭିତରେ ଗୋଟେ ଡିସ୍ପ୍ୟୁଟେଡ ଏରିଆ ଅଛି ଏବଂ ତାଙ୍କ ମଧ୍ୟରେ ସେଟା ଗଣ୍ଡଗୋଳ ଚାଲିଛି। ଓକେ, ସାଇପ୍ରସ୍ ଆଉ ତୁର୍କୀ ମଧ୍ୟରେ। ଓକେ, ସୋ ଏବଂ ସେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ଚାହୁଁନାହାନ୍ତି ଯେ କୌଣସି ବାହାର କଣ୍ଟ୍ରି ଆସିକି ତାଙ୍କ ମଧ୍ୟରେ କୌଣସି ଇଣ୍ଟରଭେନସନ କରୁ। ଯେତେବେଳେ ଇଣ୍ଡିଆ ମଧ୍ୟ ମୁହଁ ଖୋଲୁଛି ଯେ କାହିଁକି ଏମିତି କରୁଛ, ଯେତେବେଳେ ଇଣ୍ଡିଆ ମଧ୍ୟ ଏହା ସମ୍ବନ୍ଧରେ କିଛି କହୁଛି, ସେତେବେଳେ ସେ କହୁଛନ୍ତି ଯେ don't interfere because you have your own problem with Pakistan. Okay, ସେତେବେଳେ ସେ କହୁଛନ୍ତି ନା ପାକିସ୍ତାନ ଇଣ୍ଡିଆ ରିଲେସନସିପ କଥା ଉଠଉଛନ୍ତି ଯେ ତମର ତ ନିଜର ପ୍ରୋବ୍ଲେମ ଚାଲିଛି, ତମେ ଆସିକି ମତେ କ'ଣ ପାଇଁ କହୁଛ, ନାଇଁ କି? ସୋ ସିଏ ବହୁତ ତାଙ୍କର ଯୋଉ କଠୋର ନୀତି ସବୁ ସେମାନେ ସିଏ ବର୍ତ୍ତମାନ ତାଙ୍କ ଦେଶରେ ଚଲେଇଛନ୍ତି। So it is affecting international relationship between other countries also. Okay, so this is another editorial. Next page, indices of a decent society. ଏଇ ଯୋଉ ଏଡିଟୋରିଆଲଟା, ଏଇଟା ହେଲା ଇଣ୍ଡିଆର ପଲ୍ୟୁସନ ଉପରେ, air pollution control ଉପରେ। ଓକେ, ବର୍ତ୍ତମାନ ଇଣ୍ଡିଆର ଏୟାର ବହୁତ ଖରାପ ଅଟେ। ରିସେଣ୍ଟଲି ଦେଖୁଥିବେ ଯେ ଦିଲ୍ଲୀରେ କିପରି ଭାବରେ ସ୍ମଗ୍ ସୃଷ୍ଟି ହେଇଥିଲା। ଓକେ, ଏବଂ ଦିଲ୍ଲୀରେ ପଲ୍ୟୁସନ କିପରି ଭାବରେ ବଢିଯାଇଥିଲା, ଏପରିକି ସ୍କୁଲ ଛୁଟି କରିବାକୁ ପଡ଼ିଥିଲା, ଲୋକମାନେ ମାସ୍କ ଧରିକି ବୁଲୁଥିଲେ। ତ pollution in India is a very big problem now. Okay, so ଆପଣ ଦେଖିପାରୁଥିବେ ଏଠି ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର ରାଙ୍କ ହେଉଛି 177 out of 180 countries. Can you imagine? See, 177 rank, 180ଟା କଣ୍ଟ୍ରିରୁ 177, ତଳ ଆଡ଼ୁ 4 number. It is very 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 bad. Okay, so it is ମାନେ ଏଇଟା ଆମ ଚିନ୍ତା, ବହୁତ ବଡ଼ ଚିନ୍ତାର ବିଷୟ ଯେ ଆମେ ଏତେ ପଛରେ କିପରି ଅଛନ୍ତି ପଲ୍ୟୁସନ କଣ୍ଟ୍ରୋଲରେ। ଓକେ, ଏ ଯୋଉ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସିବ ନିହାତି ଭାବରେ। ଏଇଟା କିଏ ଏଟାକୁ ପ୍ରସ୍ତୁତ କରେ ନା ୱାର୍ଲଡ ଇକୋନୋମିକ ଫୋରମ। ଓକେ, କୌଣସି ଏନଭାୟରମେଣ୍ଟାଲ ସୋସାଇଟି ଅର ଏମିତି କିଛି ନାହିଁ। World Economic Forum with the help of Yale University. Okay, so it is prepared by WEF. So ଏଇଟା ମନେ ରଖିବା ଆମେ।
And there is a lake, Bangalore ପାଖରେ ଗୋଟେ ଲେକ୍ ଅଛି, ତାର ନାଁ ହେଲା ବେଲାଣ୍ଡର ଲେକ୍। ଓକେ, ବେଙ୍ଗାଲୁରୁ ଯୋଉ ଅଛି, ବେଙ୍ଗାଲୁରୁ ପାଖରେ ଗୋଟେ ଲେକ୍ ଅଛି, ତାର ନାଁ ହେଲା ବେଲାଣ୍ଡର lake. This is the first burning lake in world. Okay, ଚିନ୍ତା କରନ୍ତୁ, ଏତେ ପଲ୍ୟୁସନ ହେଇଛି ଯେ ହ୍ରଦରେ ମଧ୍ୟ ନିଆଁ ଲାଗିଯାଉଛି ଏବଂ ଧୂଆଁ ସ୍ମୋକ୍ କଣ୍ଟିନ୍ୟୁସଲି ସେଠାରେ ଚାଲିଛି, ପଲ୍ୟୁସନ ବହୁତ ବଢିଯାଇଛି। ଓକେ, ତ ପ୍ରୋବ୍ଲେମ ହଉଛି କ'ଣ ନା we are talking much but no action. ଆମେ ଖାଲି ବହୁତ ବଡ଼ ବଡ଼ କଥା କହୁଛେ, let's take action, let's take action, ଆମେ ଆକ୍ସନ ନେବା, ଆମେ ପଲ୍ୟୁସନକୁ ହଟେଇବା, ଆମେ ଏମିତି କରିବା, ଆମେ ସେମିତି କରିବା। କେବଳ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଫଟୋ ଦେଖେଇକି ଆଉ ବଡ଼ ବଡ଼ କଥା କହିକି ଖାଲି ପ୍ଲାକାର୍ଡ ଧରିକି ଯାଉଛନ୍ତି ଏବଂ ସେଇ ପ୍ଲାକାର୍ଡକୁ ପରେ ସେ ରୋଡରେ ପକେଇକି ଆହୁରି ପଲ୍ୟୁସନ କରୁଛନ୍ତି। Okay, so that is very bad. ଆମେ ମାନେ କଥା ବହୁତ କହୁଛୁ କିନ୍ତୁ ଆକ୍ସନ ନେଇପାରୁନୁ। ଓକେ, ସୋ ସେଇ କଥା ସେ କହୁଛନ୍ତି ଏଡିଟୋରିଆଲରେ। ଓକେ, ଦେନ୍ ନେକ୍ସଟ ଦେଖିବା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ, ଏଇଟା ଫିକ୍ସିଂ ଡେଲିଭରି। ଏଇଟା ଏଇ ଯୋଉ ଏଡିଟୋରିଆଲଟା, ଏଇଟା ହେଲା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଉପରେ। Okay, direct benefit transfer in fertilizer sector. Okay, ଲକ୍ଷ୍ୟ କରନ୍ତୁ ଏଠି ଫର୍ଟିଲାଇଜର ସେକ୍ଟର ଆଫ୍ଟର LPG। ପ୍ରଥମେ ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଲଗା ହେଇଥିଲା। ଯେତେବେଳେ ଆପଣ LPG ନେଉଛନ୍ତି, ତାପରେ ଯୋଉ ସବସିଡି ସେଟା ଡାଇରେକ୍ଟଲି ଆପଣଙ୍କର ଆକାଉଣ୍ଟକୁ ଚାଲି ଯାଉଥିଲା। ଓକେ, ଏଇଠି ଗୋଟେ ଜିନିଷ ଡିଫରେନ୍ସ ଦେଖିବେ, ଯେତେବେଳେ LPG ର ଯୋଉ ସବସିଡିଟା ଡାଇରେକ୍ଟ କିଏ କାହା ପାଖକୁ ଯାଉଥିଲା, କଷ୍ଟମରର ଆକାଉଣ୍ଟକୁ ଯାଉଥିଲା ସବସିଡିଟା। କିନ୍ତୁ ଫର୍ଟିଲାଇଜର୍ସ କ୍ଷେତ୍ରରେ ଯୋଉ ସବସିଡି, ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହବ, ଏଇଟା କାହା ପାଖକୁ ଯିବ? ମ୍ୟାନୁଫ୍ୟାକ୍ଚର୍ସ ପାଖକୁ। ଯେତେବେଳେ ଫାର୍ମର୍ସ ମାନେ ଯେତେବେଳେ କିଣିବେ ଡିଲର୍ସ ମାନଙ୍କଠୁ ଫର୍ଟିଲାଇଜର୍ସ, ସେତେବେଳେ ତାଙ୍କୁ ଏକ୍ଜାକ୍ଟ MRP price ତାଠୁ କମରେ ମିଳିବ। ଯେତେବେଳେ ଯେତିକି ପ୍ରାଇସରେ ତାଙ୍କୁ ମିଳିବା କଥା, ସେତିକି ପ୍ରାଇସରେ ହିଁ ମିଳିବ, after providing the fingerprints of the dealer and customer. Okay, ତେଣୁକରି ବହୁତ ଡାଇରେକ୍ଟଲି ଏକଦମ ବହୁତ ସ୍ୱଚ୍ଛ ଭାବରେ କାରବାରଟା ହବ। ଏଥିରେ କିଛି ଘୋଟାଲା ହେବାର ବହୁତ କମ ଚାନ୍ସ ଅଛି ଏବଂ ସେ ଯେତେ ଫାର୍ମର୍ସ ମାନେ ସେଟାକୁ କିଣିବେ, ସେଇ ଅନୁସାରେ କ'ଣ ହବ ନା ତାର ଯୋଉ ସବସିଡିଟା ସେଟା ମ୍ୟାନୁଫ୍ୟାକ୍ଚର ପାଖକୁ ଯିବ। And it is organized by NITI Aayog, okay, National Institute for Transforming India. Okay, NITI Aayog ଦ୍ୱାରା ଏଇଟା କରାଯାଇଛି। ଓକେ, ଆଉ କିଛି ନ୍ୟୁଜ ଦେଖିବା ଆମେ ବର୍ତ୍ତମାନ। Intolerance India affects Bangladesh. ସେ ଦେଖନ୍ତୁ କିଏ କହୁଛି, ବାଂଲାଦେଶ କହୁଛି ଯେ ଇଣ୍ଡିଆରେ ଇଣ୍ଟଲରେନ୍ସ ବହୁତ ବଢିଯାଇଛି, ଯାହାକି ବାଂଲାଦେଶର ରିଲେସନସିପ ଆଉ ବାଂଲାଦେଶର ଇଣ୍ଟରନାଲ ଯୋଉ ତାଙ୍କର ଅଛି ପିସ୍, ତାକୁ ଆଫେକ୍ଟ କରୁଛି। ୟା ବିଷୟରେ କିଛି କହିହେବନି, ଆପଣ ନିଜେ ଭାବି ଦିଅନ୍ତୁ। ଏ ବିଷୟରେ Nirav Modi blames PNB. It is related to this only. Nirav Modi ଯିଏ ଏତେ କୋଟି ଟଙ୍କାର ହେରାଫେରି କରିକି ଫେରାର ହେଇଗଲେ, ସିଏ ବର୍ତ୍ତମାନ PNB କୁ ବ୍ଲେମ୍ କରୁଛନ୍ତି ଯେ PNB ଯୋଉ 11,000 କୋଟି ଟଙ୍କାର ଯୋଉ ହେରାଫେରି ହେଇଛି ବୋଲି, ଘୋଟାଲା ସ୍କାମ ହେଇଛି ବୋଲି କହୁଛି, ସେଟା ଭୁଲ କହୁଛି, ଏତେ ଟଙ୍କାର ହେଇନି ବୋଲି। Okay, so CBI arrest three senior PNB officials. Okay, so ଏଠୁ ଆପଣ ଜାଣିପାରୁଥିବେ ଯେ ନିଜ ମାନେ ଘର ଢିଙ୍କି ଆପଣା ସୁନା ଭେଣ୍ଡି, ଘର ଢିଙ୍କି କୁମ୍ଭୀର, ଆପଣ ଯାହା ବି ହେଲେ ବି କହିପାରିବେ ଯେ ନିଜ ଲୋକମାନେ ହିଁ ଠକିକି ଏସବୁ କାଣ୍ଡ କରିଛନ୍ତି। So CBI arrest three senior PNB officials. Bank Bureau stares at uncertain future. Okay, so it is called BBB. Okay, Bank Bureau. ୟା ବିଷୟରେ ଆମେ ଟିକେ ଜାଣିବା। Bank Bureau BBB was set up under the government's Indradhanush program. Okay, this is important. ମନେ ରଖନ୍ତୁ, Indradhanush program to reform public sector banks. Public sector bank ଅଛି, ତା ଭିତରେ ରିଫର୍ମେସନ ଆଣିବା ପାଇଁ 2016 ରେ ଏଟାକୁ ସ୍ଥାପନା କରିଥିଲେ ମୋଦି ଗଭର୍ଣ୍ଣମେଣ୍ଟ। ଓକେ, ମୋଦି ଗଭର୍ଣ୍ଣମେଣ୍ଟ ଏଟାକୁ ସ୍ଥାପନା କରିଥିଲେ ବ୍ୟାଙ୍କ ବ୍ୟୁରୋ। ଓକେ, ଆଣ୍ଡ ଏହାର ଯୋଉ ମେମ୍ବର ଥିଲେ, ତାଙ୍କର ଯୋଉ କାର୍ଯ୍ୟକାଳ ସରୁଛି କେତେ? March 31, 2018, and till now there is no indication of extension or appointment of new members. Okay, ତେଣୁ କରିକି ୟାର କହୁଛି ୟାର କ'ଣ ହବ ବ୍ୟାଙ୍କ ବ୍ୟୁରୋ। ଆଉ ୟାର ମୂଳ ଲକ୍ଷ୍ୟ କ'ଣ ଥିଲା? ରିଫର୍ମ ପବ୍ଲିକ ସେକ୍ଟର ବ୍ୟାଙ୍କ। ଏବଂ ବ୍ୟାଙ୍କର ତ ଏବେ ଅବସ୍ଥା ଦେଖୁଛନ୍ତି ଆପଣ କ'ଣ ହେଇସାରିଲାଣି। ତେଣୁକରି କ'ଣ ରିଫର୍ମେସନ ହେଲା ୟା ଦ୍ୱାରା, କ'ଣ କାମ ଏ କଲା, କିଛି ଜଣା ନାହିଁ। ଓକେ, ତେଣୁକରି କହୁଛି ୟାର ଅନସର୍ଟନ ଫ୍ୟୁଚର ଅଛି। ଓକେ, ବର୍ତ୍ତମାନ ୟାର ହେଡ୍ କିଏ ଅଛନ୍ତି ବିବିର? ପୂର୍ବତନ CAG ଯିଏ ଥିଲେ ବିନୋଦ ରାୟ। ଓକେ, ଆଣ୍ଡ ବିନୋଦ ରାୟ ଏବେ ଆହୁରି କ'ଣ ଅଛନ୍ତି, ଆଉ କ'ଣ ଅଛନ୍ତି, ଆପଣ ନିଜେ ଏହାର କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବେ। ଓକେ, ସେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ମଧ୍ୟ ଅଛନ୍ତି। ଆଉ ଆପଣ ଯୋଉ ଜିନିଷଟାକୁ ବହୁତ ପସନ୍ଦ କରନ୍ତି, ଇଣ୍ଡିଆର ଲୋକମାନେ ଯୋଉ ଜିନିଷଟା ପାଇଁ ପାଗଳ, ତା ସେଇ ରିଲେଟେଡ୍ ହିଁ କିଛି ଗୋଟେ ପୋଷ୍ଟ ଅଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଓକେ, So thank you for watching this video. Please, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ମଧ୍ୟ ଏହି ନଲେଜକୁ ପହଞ୍ଚାନ୍ତୁ। Share this video. ଆଉ ଆପଣଙ୍କ ଯଦି କମେଣ୍ଟସ୍ ଆଣ୍ଡ ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ଆମର ଫେସବୁକ୍ ପେଜ୍ରେ ମଧ୍ୟ ମେସେଜ କରିକି ଆମକୁ ଜଣାଇବେ। Okay, thank you.